ଜୀବନରେ ସମସ୍ତଙ୍କୁ ନୂଆ ନୂଆ ଜାଗା ଦେଖିବା ପାଇଁ, ନୂଆ ନୂଆ ଏକ୍ସପିରିଏନ୍ସ ନେବା ପାଇଁ, ନୂଆ ନୂଆ ଜାଗା ଏକ୍ସପ୍ଲୋର୍ କରିବା ପାଇଁ ସମସ୍ତଙ୍କୁ ଇଚ୍ଛା ହୁଏ। ତ ଆଜି ମୁଁ ଆପଣମାନଙ୍କ ସହିତ ଏକ୍ସପ୍ଲୋର୍ କରିବି ବାରିପଦାରେ ଗୋଟେ ମଷ୍ଟ ବ୍ୟୁଟିଫୁଲ୍ ୱାଟର ପାର୍କ, ଯେଉଁଠିକି ଆସିକି ଆପଣମାନେ ନିଜ ମାଇଣ୍ଡକୁ ରିଲାକ୍ସ କରିପାରିବେ ଆଣ୍ଡ ଏନ୍ଜୟ କରିପାରିବେ। ତା ସହିତ ବହୁତ ସାରା ୱାଟର ଆକ୍ଟିଭିଟି ରହିଛି, ଆପଣମାନେ କରିପାରିବେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ, ନିଜ ଫ୍ୟାମିଲିମାନଙ୍କ ସହିତ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣମାନେ ୱାଟର ଆକ୍ଟିଭିଟି ସହିତ ଡ୍ୟାନ୍ସ ମଧ୍ୟ କରିପାରିବେ।
Hello friends, welcome to my new vlog. ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଏପିସୋଡ଼ରେ। ତ ଆଜିକାର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, because ଆଜି ଆମେ ଯାଉଛୁ ବାରିପଦାର ୱାଟର ପାର୍କ। ତ କେବେ ଯାଇନି, ବହୁତ ଏକ୍ସାଇଟେଡ଼ ଅଛି। ବହୁତ ଦିନ ଯିବାର ଇଚ୍ଛା ଥିଲା, ବଟ୍ ଯାଇନି। ତ ଆଜି ଡିସାଇଡ଼୍ ହେଇଛି ଆଜି ଯିବା। ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଅଜୟକୁ ପଚାର, ଅଜୟ କେତେ ଏକ୍ସାଇଟେଡ଼ ହେଇକି ଅଛି। ଅଜୟ, କହ, କେତେ ଏକ୍ସାଇଟେଡ଼ ହେଇକି ଅଛି?
ବହୁତ ଦିନ ପରେ ଶୁଣିଛି, ବଟ୍ ଯାଇନି। ପାଖରେ ରହିକିନା ବି ଆମେ ଯିବା, ବହୁତ ହି ମସ୍ତ ମସ୍ତି କରିବା, ଡେଇଁବା, ନାଚିବା ଆଉ ପାଣି ଟିକେ ଗାଧେଇବା ଆଉ
ହଁ, ତ ଆମେ ତିନି ଜଣ ଯାଉଛୁ, ପୁରା ଏକ୍ସପ୍ଲୋର କରିବି ଆପଣମାନଙ୍କୁ ବାରିପଦା ୱାଟର ପାର୍କ। ତ ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା।
This is the most beautiful eco water park in Deuli. So friends, ଲାଇଫ୍ରେ ଏମିତି ଛୋଟ ଛୋଟ ଟ୍ରିପ୍ ପ୍ଲାନ୍ କରି ଏକ୍ସପ୍ଲୋର୍ କରିବା ବହୁତ important, because life is very short. ଆଉ ଜୀବନକୁ ସବୁବେଳେ ହସି ଖେଳି ବିତାଅ, କାହିଁକି ନା ତୁମେ ବି ଜାଣିନ ଏ ଜୀବନ ଆଉ କେତେ ଦିନ ବାକି ଅଛି।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଏଣ୍ଟ୍ରି କରିସାରିଲେ ଇକୋ ୱାଟର ପାର୍କ, ଯାହାକି ହେଉଛି ଆପଣଙ୍କର ଦେଉଳି ଡ୍ୟାମ୍ରେ ବାରିପଦାରୁ ଏଇଟା ଆପଣଙ୍କର ଆପ୍ରକ୍ସ 15 କି 20 କିଲୋମିଟର ପାଖାପାଖି ରହୁଛି। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିସାରିଲେ, ଗେଟ୍ ଭିତରେ ଅଛି, ବର୍ତ୍ତମାନ ପାର୍କ ଭିତରେ ଅଛି। ଆପଣମାନେ ଦେଖିପାରୁଥିବେ, ଏପଟେ ପୁରା ନଜାରା ବହୁତ ବଢ଼ିଆ ହେଇଛି, ପୁରା ଅସମ ନଜାରା। ଆଉ ଅଜୟ ଆମର ପୁରା ଛପରି ଟୋକା ହିରୋ ଭଳିଆ ଦେଖାଯାଉଛି, ଦେଖନ୍ତୁ। ଆଉ ଏପଟେ ନାଲୁ ଭାଇ ମଧ୍ୟ ଆସନ୍ତି। ପୁରା ସମସ୍ତେ ମିଶିକି ଏନ୍ଜୟ କରିବା। ତ ଚାଲ ଏକ୍ସପ୍ଲୋର କରିବା ଆମର ଦେଉଳି ଡ୍ୟାମ୍ର ୱାଟର ପାର୍କ। ସୋ ଗାଇଜ୍, ବର୍ତ୍ତମାନ ଆମେ ଅଛେ ୱାଟର ପାର୍କ ଭିତରେ। ଆଉ ଏପଟେ ଦେଖିପାରୁଥିବେ, ମଝିରେ ଗୋଟେ ଛତୁ ବାହାରିଛି। ଆଣ୍ଡ ଅଜୟ ବର୍ତ୍ତମାନ ସେପଟେ ସ୍ଲିପ୍ କରିକି ବୁଲିବ। ହଁ, ଚାଲ। ତ ଫାଷ୍ଟ ବର୍ତ୍ତମାନ ଅଜୟ ଜମ୍ପ କଲା, ଆମର ନାଲୁ ସେପଟେ ବସିଛି। ଅଜୟକୁ ପଚାରିବା, କେମିତି ଲାଗିଲା କଣ? ମଜା ଲାଗିଲା?
ବହୁତ ମଜା ଲାଗିଲା। ଆପଣ ଥରେ ଆସନ୍ତୁ, ବହୁତ
ତ ମୁଁ ବର୍ତ୍ତମାନ ଯାଏ ଗାଧେଇନି, ବର୍ତ୍ତମାନ ମୁଁ ଗାଧେଇବି ଆଉ ଟିକେ ପରେ। ତ ଫାଷ୍ଟ ଅଜୟ ଜମ୍ପ କଲା, ତାକୁ ବହୁତ ହି ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ, ପାଣି ଆପଣଙ୍କର କେତେ ଅଛି ଏଠି, ଅଣ୍ଟା ଯାଏଁ ଅଛି, ଅଣ୍ଟାରୁ ଟିକେ ଅଳ୍ପ ଅଛି, ଆଣ୍ଠୁ ଯାଏଁ ଅଛି। ଆଉ ସେପଟେ ମ୍ୟୁଜିକ୍ ସିଷ୍ଟମ୍ ଆପଣଙ୍କର ବାଜୁଛି। ଆଉ ଲୋକ ଏତେ ଆସିନାହାନ୍ତି, because ଆଜି ଆପଣଙ୍କର ବୁଧବାର, ତ ଅଳ୍ପ ଲୋକ ଆସିଛନ୍ତି। ଆଉ ବହୁତ ହି ମଜା ଲାଗୁଛି ୱାଟର ଭିତରେ, ଯେମିତି ଲାଗୁଛି ମତଲବ ସୁଇମିଂ ପୁଲ୍ ଭିତରେ ଅଛି। ତ ବହୁତ ହି ମଜା ଲାଗୁଛି। ଆଉ ଅଜୟ ସେପଟେ ଖେଳୁଛି। ଆଉ ବହୁତ ସାରା ସ୍ପୋର୍ଟ ଆକ୍ଟିଭିଟି ଅଛି ସେପଟେ, ଆପଣମାନଙ୍କର ଜମ୍ପ କରିପାରିବେ। ଆଉ ଗୋଟେ ସିନେରୀ ଟାଇପ୍ର, ଝରଣା ଟାଇପ୍ର ଅଛି ସେପଟେ, ଆପଣଙ୍କର ଯାଇକି ସେ ତଳେ ମଧ୍ୟ ଆପଣମାନେ ଫଟୋ ଉଠେଇ ପାରିବେ। ଓକେ।
ହଁ ସାଙ୍ଗ, କିଏ ଜାଣିଛି କାଲି କ'ଣ ହେବ? ସେଥିପାଇଁ ସବୁବେଳେ ବର୍ତ୍ତମାନରେ ଖୁସି ରହିବା ଶିଖ।
So friends, this is the enjoy time. Yes! ତ ସମସ୍ତେ ମିଶି ବର୍ତ୍ତମାନ ଆମେ ଗାଧଉଛୁ ଆଉ ଏନ୍ଜୟ କରୁଛୁ। ଦେଖୁଥିବେ, ସେପଟେ ପୁରା ଡିଆଁ ମାରୁଛନ୍ତି, ଜମ୍ପ କରୁଛନ୍ତି। ଆପଣମାନେ ଆସିକି ମଧ୍ୟ ଏନ୍ଜୟ କରିପାରିବେ ୱାଟର ପାର୍କରେ।
ହଁ ସାଙ୍ଗ, ଆଜି ଆମେ ବହୁତ ହି ଏନ୍ଜୟ କରୁଛୁ ଛୋଟ ପିଲାମାନଙ୍କ ଭଳିଆ। ଯେମିତି ଛୋଟବେଳେ ଥିଲାବେଳେ ଆମେ ଏନ୍ଜୟ କରୁଥିଲୁ ସବୁ ଯାକ ଆଉ କଥା ଭୁଲିକି ପୁରା ଏନ୍ଜୟ ଉପରେ ଫୋକସ୍ କରୁଥିଲୁ, ସେଇ ଟାଇପ୍ର ଆଜି ଆମେ ଏନ୍ଜୟ କରୁଛୁ। ତିନି ସାଙ୍ଗ ମିଶିକି, ତିନି ମାଙ୍କଡ଼ ମିଶିକି ପୁରା ୱାଟର ସ୍ପୋର୍ଟସର ମଜା ନେଉଛୁ ୱାଟର ପାର୍କରେ। ଆଣ୍ଡ ହଁ, ଆପଣମାନେ ମଧ୍ୟ ଏନ୍ଜୟ କରିପାରିବେ। ଏହି ୱାଟର ପାର୍କଟା ଆପଣଙ୍କର ବାରିପଦାଠୁ 15 କିଲୋମିଟର ଦୂରରେ ଦେଉଳି ଡ୍ୟାମ୍ ଇକୋ ପାର୍କ ବା ଇକୋ ୱାଟର ପାର୍କ ନାମରେ ପରିଚିତ। ତ ଆପଣମାନେ ଆସିକି ମଧ୍ୟ ଆମ ଭଳିଆ ଏନ୍ଜୟ କରିପାରିବେ। ତ ଏଇ ଡ୍ୟାନ୍ସଟିକୁ ଦେଖିକି ମୋତେ ଜଜ୍ କରିବେନି ଯେ ମୋତେ ଡ୍ୟାନ୍ସ ଆସେନି ବୋଲି। ତ ଯେମିତି ମ୍ୟୁଜିକ୍ ବାଜିଲା, ସେମିତି ହିଁ ଭାଇବ୍ ବାହାରିଲା ମୋ ବଡ଼ିରୁ। ତ ଏହି ୱାଟର ପାର୍କର ସବୁଠୁ ବେଷ୍ଟ ପାର୍ଟ ହେଉଛି ଏହି ଜାଗାଟା। ତ ଏହି ଜାଗାରେ ଆପଣମାନେ SRKର ଷ୍ଟାଇଲ୍ ମାରିପାରିବେ ନିଜ ସାଙ୍ଗମାନଙ୍କ ସହିତ। ମେଁ ହୁଁ ନା।
So guys, this is the dance time.
ଗାଇଜ୍, ବର୍ତ୍ତମାନ ଆମର ଗାଧୁଆ ପାଧୁଆ ସରିଲାଣି। ଗାଧେଇ ଗାଧେଇକି ସନ୍ଧ୍ୟା ହେଇଗଲା। ଆସିଥିଲେ ଆମେ 11ଟା ପାଖାପାଖିରେ ଆସିଥିଲେ, ବର୍ତ୍ତମାନ 3ଟା 4ଟା ହେଇଗଲାଣି। ଭାବନ୍ତୁ କେତେ ଗାଧେଇଛେ, ପୁରା ସବୁଆଡ଼େ ଗାଧେଇକି ଜାମ୍ ମାରୁଛେ। ଆଉ ଅଜୟର ବର୍ତ୍ତମାନ ସୁଦ୍ଧା ଗାଧୁଆ ସରିନି। ଆଉ ସେପଟେ ଆଣ୍ଟି ମାନେ ସବୁ ଟିପ୍ ଟିପ୍ ବର୍ଷା ପାନି ଗୀତରେ ଡ୍ୟାନ୍ସ କରୁଛନ୍ତି, ପୁରା ମଜା ନେଉଛନ୍ତି। ଆଉ ନାଲୁ ଭାଇ ଆମର ପୁରା ରେଡ଼ି ହେଇଗଲେଣି ଘରକୁ ଯିବା ଲାଗି, because ତାଙ୍କୁ ଜୋରେ ଭୋକ ଲାଗୁଛି। ତ ଘରକୁ ପଳେଇବା ଆଉ ଅଳ୍ପ ସମୟ ପରେ। ଆଉ ନଜାରା ଦେଖିକି ମଜା ନିଅନ୍ତୁ। ଆମର ବାରିପଦାର ପାଖ ପାଖ ଅଞ୍ଚଳରେ ଗୋଟେ ୱାଟର ପାର୍କ ଅଛି, ବହୁତ ହି ବଢ଼ିଆ ଲାଗିଛି। ଫାଇନାଲି ଆମେ ବୁଲି ସାରିଲେଣି eco park, water eco park ଆମର ବାରିପଦାର। ଦେଖିପାରୁଥିବେ ନଜାରା। ତ ବହୁତ ହି ମଜା ଲାଗିଲା, କହିବାକୁ ଗଲେ ବହୁତ ଇଣ୍ଟରେଷ୍ଟିଂ ଥିଲା। ଆଉ ଆଜି ଟିକେ କମ୍ ଲୋକ ଆସିଥିଲେ, କାରଣ ଆଜି ସେମିତି କିଛି ସ୍ପେଶାଲ ଅକେଜନ୍ ନୁହେଁ ନା, ତ ବହୁତ ହି କମ୍ ଲୋକ ଆସିଥିଲେ। ଆମେ ଗାଧେଇକି ଏନ୍ଜୟ କଲୁ, ବହୁତ କିଛି କଲୁ। ତାପରେ ଏବେ ସମୟ ହେଇଗଲା ଯିବାର। ତ ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭିଡ଼ିଓଟି ଭଲ ଲାଗିଥିବ ଆଣ୍ଡ ଆପଣମାନେ ମୋ ସହିତ ମଧ୍ୟ ଏନ୍ଜୟ କରିଥିବେ। ଆଣ୍ଡ ଯଦି ଆପଣମାନେ ବାରିପଦାର ଆଖପାଖର, ତ ଡେଫିନେଟଲି ଆସନ୍ତୁ, ଥରେ ମଜା ନିଅନ୍ତୁ। ବାରିପଦାର ଏଇଟା ଆପଣଙ୍କର 15 କି 20 କିଲୋମିଟର ପାଖାପାଖି ଆପ୍ରକ୍ସ ରହୁଛି। ଆଉ ଆପଣଙ୍କର ଟିକେଟ୍ କେବଳ 50 ଟଙ୍କା ରହୁଛି। ଆପଣମାନେ ଆସିକି ଡେଫିନେଟଲି ଏନ୍ଜୟ କରିପାରିବେ। ଆପଣମାନେ ସାଙ୍ଗସାଥିମାନଙ୍କ ସହିତ ଆସିପାରିବେ ଆଣ୍ଡ ଆପଣଙ୍କର ଫ୍ୟାମିଲିମାନଙ୍କ ସହିତ ମଧ୍ୟ ଆସିପାରିବେ। ଓକେ, ତ ଆଜିକାର ବ୍ଲଗ୍ରେ ବାସ୍ ଏତିକି ହିଁ। ହୋପ୍ କି ଡେଫିନେଟଲି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗସାଙ୍ଗଙ୍କ ସହିତ ସେୟାର କରିଦେବେ ଆଉ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିକି ହିଁ ଯିବେ। ଜୟ ଜଗନ୍ନାଥ।